ନାଗର କହ ବିଧିରେ।
ବାନ୍ଧିଛ ନାଗର କହ ବିଧିରେ।
ତାପରେ ମୟୂର ପଖା ଟୋଲ କରିଅଛ କେମନ୍ତ ପ୍ରକାର ଯେ ତହିଁରେ କି ମନ୍ତ୍ର।
ସଞ୍ଜୟ ପିତା ଯେ ମାତ ଗୌରୀ,
ସଞ୍ଜୟ ପିତା ଯେ ମାତ ଗୌରୀ,
ଗୁରୁ ସାରଥି ଅଟେ ମୋହରି।
ଗୁରୁ ସାରଥି ଅଟେ ମୋହରି।
ତାଙ୍କଠାରୁ ଉପଦେଶ ପାଇଛି,
ତାଙ୍କଠାରୁ ଉପଦେଶ ପାଇଛି,
ସ୍ୱୟଂ ତୋ ଆଗରେ କହି ଦଉଛି,
ସ୍ୱୟଂ ତୋ ଆଗରେ କହିଦେଉଛି,
ସ୍ୱୟଂ ତୋ ଆଗରେ କହି ଦଉଛି।
ସ୍ୱୟଂ ତୋ ଆଗରେ କହିଦେଉଛି।
ଆରେ ମନରେ ନ ଧର ମାନ ମୟୂର ପଗର, ଦେବେ ହରି ଯେ ତହୁରେ କାରଣ।
ଗଲେ ଲଗାଇ ମୁଦ୍ରିକା କଙ୍କଣ,
ଗଲେ ଲଗାଇ ମୁଦ୍ରିକା କଙ୍କଣ,
ଗଲେ ଲଗାଇ ମୁଦ୍ରିକା କଙ୍କଣ,
ଗଲେ ଲଗାଇ ମୁଦ୍ରିକା କଙ୍କଣ,
ବେନି ବାହୁ ଭୁଜେ ବାନ୍ଧିଛ ପୁଣ,
ବେନି ଭୁଜେ
ଗଲେ ଲମ୍ବାଇ ନାନା ପୁଷ୍ପହାର,
ଗଲେ ଲଗାଇ ନାନା ପୁଷ୍ପହାର,
ଗଲେ ଲମ୍ବାଇ ନାନା ପୁଷ୍ପହାର,
ଗଲେ ଲଗାଇ ନାନା ପୁଷ୍ପହାର,
କାନ୍ଦକୁ ତାରିକେ ଦେଲା ତୋର,
କନ୍ଧକୁ ତାରି କିଏ ଦେଲା ତୋର,
କାନ୍ଦକୁ ତାରିକେ ଦେଲା ତୋର,
କାନ୍ଧକୁ ତାରି କିଏ ଦେଲା ତୋର।
କୋଟି କଙ୍କଣ ଜଙ୍ଘ ଜଙ୍ଗିଆ ତକି ପଡ଼େ ପାନ, କି ପ୍ରକାର ଯେ।
କଙ୍କଣ ମୁଦ୍ରିକା ବାଜୁ ସହିତେ,
କଙ୍କଣ ମୁଦ୍ରିକା ବାଜୁ ସହିତେ,
କଙ୍କଣ ମୁଦ୍ରିକା ବାଜୁ ସହିତେ,
କଙ୍କଣ ମୁଦ୍ରିକା ବାଜୁ ସହିତେ,
ଅନୁରାଗ ପତି ଦେଲେ କମତେ।
ଅନୁରାଗ ପତି ଦେଲେ ତ ମତେ।
କନ୍ଧକୁ ଜଙ୍ଘ ଜଙ୍ଗିଆ ଖନ୍ଦକୁ ଉତାରି,
ଜଙ୍ଘ ଜଙ୍ଗିଆ କନ୍ଧକୁ ଉତାରି,
ସୁନା ଶିର ଦେଲେ ସୁଦୟା କରି,
ସୁନା ଶିର ଦେଲେ ସୁଦୟା କରି,
ସୁନା ଶିର ଦେଲେ ସୁଦୟା କରି।
ସୁନା ଶିର ଦେଲେ ସୁଦୟା କରି।
ଆରେ ମାୟାବତୀଙ୍କ ସିନ୍ଦୁର ଅଷ୍ଟମନ୍ତ୍ର ପରି, କପାଲେ ଘେନିଛି ଯେ କପାଲେ ଯାଇଛି।
ଶୁଣ ସୂର୍ଯ୍ୟ ଜନେ କର୍ଣ୍ଣ ପୁରାଇ,
ଶୁଣ ସୁଜ୍ଞ ଜନେ କର୍ଣ୍ଣ ପୁରାଣୀ,
ଶୁଣ ସୂର୍ଯ୍ୟ ଜନେ କର୍ଣ୍ଣ ପୁରାଇ,
ଶୁଣ ସୁଜ୍ଞ ଜନେ କର୍ଣ୍ଣ ପୁରାଣୀ,
ଗାୟକ ଭାଇକୁ ପୁଛିବି ମୁହିଁ,
ଗାୟକ ଭାଇକୁ ପୁଛିବି ମୁହିଁ,
ଗାୟକ ଭାଇକୁ ପୁଛିବି ମୁହିଁ,
ଗାୟକ ଭାଇକୁ ପୁଛିବି ମୁହିଁ।
ମଣିକମର ଚରିତ୍ର ବୁଝାଇ କହିବ, ସଂଶୟ ରହିବ ଯେ ଶୁଣିବା ତୁମକୁ। କେତେ ମୋଟା କେତେ ଲମ୍ବ ଅଟଇ,
କେତେ ମୋଟା କେତେ ଲମ୍ବ ଅଟଇ,
କେଉଁ ବୃକ୍ଷ ମଣି ଖମ୍ବ ହୋଇଲା,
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 କିଏ ତାକୁ ଜାତି କରିନଥିଲା,
କିଏ ତାକୁ ଜାତି କରିନଥିଲା,
କିଏ ତାକୁ ଜାତି କରିନଥିଲା,
କିଏ ତାକୁ ଜାତି କରିନଥିଲା।
କିଏ ତାକୁ ଆଣିଥିଲା ଉପର।
ଶାଲ ବୃକ୍ଷ ମଣି ଖମ୍ବ ହୋଇଲା,
ଶାଲ ବୃକ୍ଷ ମଣି ଖମ୍ବ ହୋଇଲା,
ଈଶ୍ୱରଙ୍କୁ ବୀର୍ଜୁ ଜାତ ହୋଇଲା,
ଈଶ୍ୱରଙ୍କ ବୀର୍ଜୁ ଜାତ ହୋଇଲା,
ଈଶ୍ୱରଙ୍କୁ ବୀର୍ଜୁ ଜାତ ହୋଇଲା।
ଈଶ୍ୱରଙ୍କ ବୀର୍ଜୁ ଜାତ ହୋଇଲା।
ଆରେ ଖେଳ ଭୁକୁତା ଯାଇଣ ନିମନ୍ତ୍ରଣ କରି, ଆଣିଲେ ମୋହନ ଯେ ତହୁଁ ମାପରେ।
ଅଟଇ।
କେତେ ମୋଟା କେତେ ଲମ୍ବ ଅଟଇ?
କେତେ ମୋଟା କେତେ ଲମ୍ବ ଅଟଇ?
କେତେ ପୋତା ହୋଇଥିଲା ରେ ଭାଇ?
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 ଉପରକୁ କେତେ ଅଛି ଯୋଗୀ ଖଣ୍ଡେ କାଟ, ଏହାକୁ ଶୁଣିବେ ଯେ ଶୁଣି ମନ।
7 ହାତ 13 ଆଙ୍ଗୁଲି କରି,
7 ହାତ 13 ଅଙ୍ଗୁଲି କରି,
ତହିଁ ମୋଟା ମୋଟି 7 ଆଙ୍ଗୁଲି।
ତହିଁ ମୋଟା ମୋଟି 7 ଅଙ୍ଗୁଲି।
ହାତେ ଚାଖଣ୍ଡେ ପୋତିଲେ ଉପରକୁ କାଟ ହୋଇଅଛି ଶୋଭ ଯେ ଦୋଷ ନ ଧରିଲେ।
ବୀଣାରେ କେତୋଟି ଘଣ୍ଟି ଲାଗିଛି?
ବୀଣାରେ କେତୋଟି ଘଣ୍ଟି ଲାଗିଛି?
ବୀଣାରେ କେତୋଟି ଘଣ୍ଟି ଲାଗିଛି?
ବୀଣାରେ କେତୋଟି ଘଣ୍ଟି ଲାଗିଛି?
କେଉଁ ଘଣ୍ଟିରେ କେଉଁ ଦେବ ବସିଛି?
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 ଚିନ୍ତାମଣି ବାଲେ କହିଲେ।
ଶୁଣ ସଭାଜନ କର୍ଣ୍ଣ ପୁରାଇ,
ଶୁଣ ସଭାଜନେ କର୍ଣ୍ଣ ପୁରାଣୀ,
ଘଣ୍ଟିର ଦେବତା ଦେବୀ ବତାଇ।
ଘଣ୍ଟିର ଦେବତା ଦେବୀ ବତାଇ।
ବୀଣାରେ 13ଟି ଘଣ୍ଟି ଲାଗିଛି,
ବୀଣାରେ 13ଟି ଘଣ୍ଟି ଲାଗିଛି।
କେଉଁ ଘଣ୍ଟିରେ କେ ଦେବ ବସିଛି?
କେଉଁ ଘଣ୍ଟିରେ କେଉଁ ଦେବ ବସିଛି?
ପ୍ରଥମ ଘଣ୍ଟି ଈଶ୍ୱର ବସଇ,
ପ୍ରଥମ ଘଣ୍ଟି ଈଶ୍ୱର ବସଇ,
ଦ୍ୱିତୀୟ ସାବିତ୍ରୀ ମାତ, ତୃତୀୟ ଘଣ୍ଟି ଦୁର୍ଗା ବିଜେ କଲେ ଯେ ଯାଇ ପ୍ରବେଶେ। ଚତୁର୍ଥ ଘଣ୍ଟିରେ ସୂର୍ଯ୍ୟ ଦେବତା,
ଚତୁର୍ଥ ଘଣ୍ଟିରେ ସୂର୍ଯ୍ୟ ଦେବତା,
ପଞ୍ଚମ ଘଣ୍ଟିରେ ଇନ୍ଦ୍ରାଣୀ କାନ୍ତା,
ପଞ୍ଚମ ଘଣ୍ଟିରେ ଇନ୍ଦ୍ରାଣୀ କାନ୍ତା,
ଷଷ୍ଠ ଘଣ୍ଟିରେ କାମପତି ଥାଇ,
ଷଷ୍ଠମ ଘଣ୍ଟି କାମପତି ଥାଇ,
ସପ୍ତମେ ସରସ୍ୱତୀ ବୀଣା ବାଇ,
ସପ୍ତମେ ସରସ୍ୱତୀ ବୀଣା ବାଇ।
ଅଷ୍ଟମେ ଅବିଜୁଆ ସଚି ବୀଜ ଚଇନା ବସିଲା ନବମେ ଯେ ବୀଣା ଧର। ଅବିଦ୍ୱା ସଚି ପଚାରେ ପୁରାଣ,
ଅବିଦ୍ୟା ସତୀ ପଚାରେ ପୁରାଣ,
ବିଜୟର ନାମେ କରେ ବକ୍ଷାଣ।
ବିଜୟର ନାମେ କରେ ଭକ୍ଷଣ।
ଦଶମ ଘଣ୍ଟି ବସିଲା ମଙ୍ଗଳା,
ଦଶମ ଘଣ୍ଟି ବସିଲା ମଙ୍ଗଳା,
ଅପୁତ୍ରୀ ମାଗିଲେ ପୁତ୍ର ଦେଲା।
ଅପୁତ୍ରୀ ମାଗିଲେ ସେ ପୁତ୍ର ଦେଲା।
ଏକାଦଶେ ଶ୍ରୀକୃଷ୍ଣ, ଦ୍ୱାଦଶେ ନାରଦ, ଘର କଳିକାଳେ ଯେ କଲି କରଇ। ତ୍ରୟାଦଶେ ବିଜେ କରିଲେ କାଲି,
ସେ ଆଦଶେ ବିଜେ କରିଲେ କାଲି,
ଦୁଷ୍ଟଙ୍କୁ ସଂହାରି ସଂଘକୁ ପାଲି।
ଦୁଷ୍ଟକୁ ସଂହାରି ସଙ୍ଗକୁ ପାଲି।
ଯାହା ଜାଣିଲି ମୁଁ ତାହା କହିଲି,
ଯାହା ଜାଣିଲି ମୁଁ ତାହା କହିଲି,
ଶ୍ୟାମ ପାମରୁ ଲେଖା ଭାଲି ଭାଲି,
ଶ୍ୟାମ ପାମାରୁ ଲେଖା ଭାଲି ଭାଲି,
ଶ୍ୟାମ ପାମରୁ ଲେଖା ଭାଲି ଭାଲି।
ଶ୍ୟାମ ପାମାରୁ ଲେଖା ଭାଲି ଭାଲି।
କହିଛନ୍ତି ପଣ୍ଡିତ ଜନେ ହରିହର ପ୍ରିୟ, ଶୁଣୁଛନ୍ତି ବିପ୍ର ଯେ ଦୋଷ ନ ଧରି। ଯାଉଛୁ ହେ ଶ୍ୟାମ ଘନ, ଯାଉଛୁ ହେ ଶ୍ୟାମ ଘନ,
ପଡ଼ିବ ମନ।
ବରଷକୁ ଥରେ 6 ମାସ ଗଲେ,
ବରଷକୁ ଥରେ 6 ମାସ ଗଲେ ଭେଟ ଘାଟ ହେ ମାଇ ଜାଗାଠାରେ, ଚନ୍ଦ୍ରମା ବଦନେ ପିଣ୍ଡ ପରାଳେ ବଞ୍ଚିଥିଲେ